ଆଜି ଆମେ ଆସିଛୁ, ଏଇଟା ତମ ଏଇଟା କୋଉ ମେଳା ତମେ, କୋଉ ମେଳା?
ଦ୍ୱାରସଣୀ ମେଳା।
ହଁ?
ଦ୍ୱାରସଣୀ।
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 ଦ୍ୱାରସଣୀ ମେଳା। ଏଇଟା ଆମର ବମ୍ବେ ଛକରୁ ମାତ୍ର 3 କିଲୋମିଟର ହବ, ହେଲା।
ପିଲା, ଗୋଟେ କଥା କହିବି, ଟିକେ ବାବାକୁ ଦେଖ।
ଆରେ ଆସ।
ଇଏ ଦେଲନି ପଇସା।
ସେଟା ଥିଲା ପଠେଇଛି।
ଘର ମାଲ ଦେଖୁଛ, କେତିକି ମାଲ ନେଇ ଯାଅ।
କୋଉଟା ଭଲ ହବ? ସେ ଯୋଉ ତ করে স্টিম তো ছোট ବାଲ୍ଟି ଅଛି ନା।
ଭିତରେ ସେ ଯୋଉ ଡେକ୍ଚି ଭିତରେ ରଖିଦବୁ, ଦେଇକି ସେ ମଡା ପିଠା ଫଣ୍ଡା ପିଠା ଜାଗା ରଖିଦେବୁ ଦେଲେ ତ।
କେହି ଜାଣିପାରିବେନି। ଦେଇଦେବୁ, ତା ପରଦିନ ଫିଙ୍ଗିଦେବୁ। ଏଟା ପାହାଡ଼ିଆ ଜାଗା ଦେଖୁଛ ଜାଗା, ସେଥିପାଇଁ ଏଇଟା ସବୁ ଆମର ମିଏକୁ ଚୈତନ୍ୟ କହିଲେ କେତେ କାର ନେଇଥାନ୍ତା।
ହଁ, ବହୁତ ଛୁଆ ଥିଲା।
ହଁ, ଛୋଟ।
ଆରେ ସେଇକା ଗୋଟେ ନେଇଗଲେ ହବ ଚୈତନ୍ୟ ନାଗି ସେ ତାର ଯୋଉ କି ଟ୍ରକ୍ କି କହିବ।
ଏଇ ସେଇ।
ମାମା।
ଜମିରେ ଏଇଗା ବଢ଼ିଆ
ଧୀରେ ଧୀରେ ପିନ୍ଧେ ଭଲ ହେଇଥିବ। ସେଇଟା ବହୁତ ବାଜେ ଦେଖାଯାଉଛି। ଦେଖେ ପିନ୍ଧିଲେ ହିଁ କହିଦେବେ ଡୁପ୍ଲିକେଟ୍। ଅବଶ୍ୟ ସେ ଛୁଆମାନଙ୍କ ଲାଗି ଭଲ। ହଁ, ଦେଖିବା।
ରାସ୍ତା ଦେଇକିରି ଭାତ ଖାଇତା।
ଦେଖିଲ କେମିତି ଚାଉମିନ ଚାଟ ବନେଇଲେ।
ମନ୍ଦିର ଆଜ୍ଞା, ଠାକୁର ଜାଗା ତ।
ସେବେଳେ ସେଇ ଯୋଉ ଏଟା ଗୋଟେ ଦେଇଛି, ବୁଝିଲ କି ନା?
ହଁ।
ଭିତରେ ଅଛି, ତୁମେ ଯିବ ତ ଯାଅ।
ଚାଲ।
ଯେତେଟା ଯାଉଛନ୍ତି ଯାଉ, ଏଟା ଲୋକ ଝିଅ ପିଲା ଯାଉଛନ୍।
ହଉ ତାହେଲେ।
ଗୋଟେ ଗୁମ୍ଫା ଅଛି ଏଠି।
ପକା।
हल्का से मारो, हल्का से मारो।
बहुत जोर जोर से।